ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ, ଦେଉଳସାହି, ତୁଳସୀପୁର, କଟକ। ନୂଆ ଓ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ 2023-24। ତାରିଖ 4/12/2023 ତାରିଖ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଶିକ୍ଷା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 7ଟାରେ ଅନୁଷ୍ଠିତ ଯୋଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ସମାଜର ବରିଷ୍ଠ ସମ୍ପାଦକ ଡକ୍ଟର ସତ୍ୟ ରାୟ, ଲୋକ ସେବକ ମଣ୍ଡଳର ଆଜୀବନ ସଦସ୍ୟ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଯୋଗ ପ୍ରଶିକ୍ଷିକା ସାଗରିକା ଜେନା, ମହାବିଦ୍ୟାଳୟର ସ୍ୱତନ୍ତ୍ର ଅଧିକାରୀ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକା ଯୋଗ ପ୍ରଶିକ୍ଷଣ ନେଇଥିଲେ। ଅତିଥିମାନେ ଯୋଗର ଉପାଦେୟତା ଉପରେ ଗୁରୁତ୍ୱ ଦେଇଥିଲେ। ଦିନ 11ଟା ବେଳେ ଅନୁଷ୍ଠିତ ସାଂସ୍କୃତିକ ଓ ସାହିତ୍ୟିକ ସମାରୋହରେ କଟକ ମହାନଗର ନିଗମର ମେୟର ସୁବାସ ସିଂ, କର୍ପୋରେଟର ମମତା ନାୟକ, ଓଡ଼ିଶା ମାନବିକ ଅଧିକାରର ସଦସ୍ୟ ଶ୍ରୀ ଅସୀମ ଅମିତାଭ ଦାସ, ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷା ଡକ୍ଟର ସ୍ନେହ ମିଶ୍ର, +3 ଅଧ୍ୟକ୍ଷ ଚନ୍ଦ୍ରମୋହନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। Nodal officer doctor Saroj Das, nodal officer Priyanath Mishra, Anima Mahaprasasta, Nihar Ranjan Rath କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶ୍ରୀ ଅସୀମ ଅମିତାଭ ଦାସ ମୋବାଇଲରେ ଦକ୍ଷତା ବିକାଶରେ ଗୁରୁତ୍ୱ ଦେଇଥିଲେ। ମେୟର ସୁବାସ ସିଂ ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେଇଥିଲେ। ଆଜି ଯୋଗ, ଆଧୁନିକ ନୃତ୍ୟ, ପାରମ୍ପରିକ ନାଚ, ପାରମ୍ପରିକ ଫ୍ୟାସନ୍ ଶୋ, କମେଡି ଅନୁଷ୍ଠିତ ହୋଇଥିଲା। ଏଥିରେ କମିଟିର ସଭ୍ୟ ଡକ୍ଟର ସୁଧାମୟୀ ବେଉରା, ଚନ୍ଦନା ମହାନ୍ତି, ସୁଶ୍ରୀ କାନ୍ତିରେଖା ବିଶ୍ୱାଳ, ଲକ୍ଷ୍ମୀ ବାରିକ, ସ୍ମୃତିରଞ୍ଜନ ସ୍ୱାଇଁ, ତୃପ୍ତିମିତ୍ରା କର, ସସ୍ମିତା ରାଉତ, ରୋଜାଲିନ ସାମଲ, ଅଭିନାଶ କର, ସିଦ୍ଧାର୍ଥ ଶଙ୍କର ଦାସ, ଅନିରୁଦ୍ଧ ଦାସ, ମାନସୀବାଳା ଜେନା, ଗୌରିକା ଶର୍ମା, ପ୍ରଜ୍ଞାପରମିତା ମିଶ୍ର, ଅମୃତା ଲେଙ୍କା, ବବ୍ରୁବାହନ ସାହୁ କାର୍ଯ୍ୟକ୍ରମକୁ ସହଯୋଗିତା କରିଥିଲେ। ଆଧୁନିକ ନୃତ୍ୟ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରଣବ ଅଖଣ୍ଡ ଓ ରୁଦ୍ର ନାରାୟଣ ମହାନ୍ତି ବିଚାରକ ଭାବେ ଯୋଗ ଦେଇଥିଲେ। ସେହିପରି ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ନବନୀତା ଦାସ ଓ ଆରାଧନା କର ବିଚାରକ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ମୁଖ୍ୟ ନୋଡାଲ ଅଫିସର ଡକ୍ଟର ସରୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।